ଗାଁ ପାର୍ଶ୍ୱ ଦେଇ ପ୍ରବାହିତ ନଦୀରେ ବାଲିଘାଟ ଚିହ୍ନଟ ପାଇଁ ଆସି ହଟହଟା ହେଲେ ମାଇନିଂ ଅଧିକାରୀ। ଖୁଣ୍ଟା ଥାନା ଗୋପବନ୍ଧୁ ନଗର ତହସିଲଦାର ଛେଳିଆବେଡ଼ା ଗ୍ରାମ ନିକଟରେ ପ୍ରବାହିତ ସୋନ ନଦୀରେ ନୂଆ ବାଲିଘାଟ ଚିହ୍ନଟ କରିବାକୁ ଆସିଥିଲେ ମୟୂରଭଞ୍ଜ ମାଇନିଂ ଅଧିକାରୀ ଦିଲ୍ଲୀପ ମାହାନା। ହେଲେ ଗ୍ରାମବାସୀମାନେ ଗ୍ରାମ ନିକଟରେ ବାଲିଘାଟ ନ କରିବା ପାଇଁ ପୂର୍ବରୁ ନିଷ୍ପତ୍ତି ଶୁଣାଇ ଦେଇଥିଲେ। ତେବେ ଏହାପରେ ମାଇନିଂ ଅଧିକାରୀ ଘାଟ ଚିହ୍ନଟ ପାଇଁ ଆସିଥିବାରୁ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଥିଲେ, ଯାହାକି ମାଇନିଂ ଅଧିକାରୀଙ୍କୁ ଗ୍ରାମରେ ଅଟକ ରଖିଥିଲେ ଗ୍ରାମବାସୀ। ମାଇନିଂ ଅଫିସରଙ୍କ ସମେତ ତହସିଲ କର୍ମଚାରୀଙ୍କୁ ମଧ୍ୟ ଗ୍ରାମବାସୀ ଅଟକ ରଖିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ କବଳରୁ ମାଇନିଂ ଅଧିକାରୀଙ୍କୁ ଉଦ୍ଧାର କରିଥିଲେ। ତେବେ ବିରୋଧ ସତ୍ତ୍ୱେ କ'ଣ ପାଇଁ ବାଲିଘାଟ କରାଯାଉଛି ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ।
କୁନିମୁଖୀ।
କ'ଣ ହେଲା ଆଜି? କି ପାଇଁ ମାଇନିଂ ବାଲାଙ୍କୁ?
ଆମେ ଏଇ ବାଲିଘାଟ ନେଉଛନ୍ତି ବୋଲିକି ଆମେ ମନା କରୁଛେ, ଆମେ ବନ୍ଦ କରୁଛେ।
କ'ଣ ପାଇଁ ମନା କରୁଛନ୍ତି?
ଆମ ଘର ଦ୍ୱାର ଭାସି ଯାଉଛୁ, ଏ ଖାଲ ହେଇଯାଉଛୁ, ସେ ପାଇଁ ଆମେ ବନ୍ଦ କରୁଛେ।
କେତେ ଅସୁବିଧା?
ଢେର ଅସୁବିଧା ହଉଛୁ, ପାଣି ସୁଅ ପଡୁଛୁ, ସେଇ ପାଇଁ ଆମେ ବନ୍ଦ କରୁଛେ ଯେ ନା ଆମେ ବାଲିଘାଟ ଦବାନି।
ଆଚ୍ଛା, କ'ଣ କହୁଛନ୍ତି ଯେ ସେମାନେ?
ସେମାନେ କହୁଛନ୍ତି ଯେ ଆମେ ଉପରୁ ଅର୍ଡର ଆସିଛି, ଆମେ ନବା ବାଲିଘାଟ।
କ'ଣ ଚାହୁଁଛନ୍ତି ଆପଣମାନେ?
ନା, ଆମେ ନାଇଁ କରୁଛେ, ଆମେ ଦବାନି।
ଆଚ୍ଛା।
ଦେଇ ମାଇନିଂ ବାଲାଙ୍କୁ ଅଟକ କରିଥିଲେ ଆପଣ?
ହଁ, ଆମେ ଅଟକ କରିଥିଲେ, ଆଗରେ ବସିଥିଲେ।
କେତେ ସମୟ ଧରି ଅଟକ କଲେ?
ହଁ, ଘଣ୍ଟା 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 ପାଇଁ।
ନା, ପାର୍ଥସାରଥୀ ମିଶ୍ର, ମୁଁ ଶ୍ରୀନାଥପୁର ବାସିନ୍ଦା। ମୋର ଛେଳିଆବେଡ଼ାରେ ମୋର ଜାଗା ଅଛି ନଦୀ କଡ଼କୁ ଲାଗିକି।
କ'ଣ ପାଇଁ ମାଇନିଂ ବାଲାକୁ ଅଟକ କରାଯାଇଥିଲା?
ମାଇନିଂ ବାଲାକୁ ଅଟକ କରାଗଲା ମାନେ ଆମେ ଆମର ଏଠି ଯେହେତୁ ଆମର ଗାଁରେ ବସିକି ପଲ୍ଲୀ ସଭା କରିକି ଆମେ ଆମର ନଦୀ ଘାଟରେ ଯେଉଁ ନଦୀ କଡ଼ରେ ଯେଉଁ ଘର ଅଛି, ଆମର ଯେଉଁ ଜାଗା ବାଡ଼ି ଅଛି, ସବୁ ନଷ୍ଟ ହେଇଯାଉଛି। ତ ଆମେ ସେଟାକୁ ବାଲିଖାଦାନ ଅକ୍ସନ୍ କରେଇବୁନି, ଆମର ପଥର ପ୍ୟାକିଂ ଦରକାର। ଆମେ ସେଥିପାଇଁ ଆମେ ଲିଖିତ ଆକାରରେ ସରକାରଙ୍କୁ ବହୁତ ଥର ଜଣେଇଲୁଣି, କିନ୍ତୁ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଆମେ ହଠାତ୍ ଶୁଣିବାକୁ ଏଥର ପାଇଲୁ ଯେ ଏଇଟା ନିଲାମ ପ୍ରକ୍ରିୟା କରିଛନ୍ତି ମାଇନିଂ ଡିପାର୍ଟମେଣ୍ଟ। ତ ଆମେ ଆମର ନିଲାମ, ଆମର ଯେହେତୁ କ୍ଷତି ହେଉଛି, କ୍ଷୟକ୍ଷତି ହେଉଛି, ଆମ ଧନ ଜୀବନ ନଷ୍ଟ ହେଉଛି ଆମ ଗାଁଟା କୂଳରେ, ତ ଆମେ ତାକୁ ବଞ୍ଚେଇବାକୁ ଯାଇକି ଆମେ ଚାହୁଁଛୁ ଏଟାକୁ ଆମେ କରିବାକୁ ଦେବୁନି, ଏ ଅକ୍ସନ୍ ବନ୍ଦ କରାଯାଉ।
ବାଲି ଖାଦାନ ହେଲେ ଆପଣଙ୍କ ଗାଁ କେମିତିକା ନଷ୍ଟ ହେବ ଯେ?
ବାଲି ଖାଦାନ ବାଲି ଯେଉଁ ନେଇଯାଉଛନ୍ତି, ଯେତେବେଳେ ଗାତ ହେଉଛି ପାଣି ଆସିକି ସିଧା ମାଡ଼ ହେଉଛି ଆମ କୂଳରେ।
ନେଉଛନ୍ତି ବାଲି?
ବାଲି ସେମାନେ ନେଉଛନ୍ତି, JCB ଲଗେଇକି ଟ୍ରକରେ ଉଠାଉଛନ୍ତି, ଯେଉଁଥିପାଇଁ କି ବହୁ ମାତ୍ରାରେ ଗାତ ହେଉଛି ଆଉ ତା ତଳକୁ ଗଣ୍ଡ ଅଛି। ତ ଆମ ଛୁଆ ପିଲା ଯେତେବେଳେ ଯାଉଛନ୍ତି ନଦୀକି ଗାଧୋଇବା ପାଇଁ, ସେ ଗଣ୍ଡରେ ମାନେ ଲୋକ ବି ଅଲରେଡ଼ି ମରିଛନ୍ତି ଆ ପୂର୍ବରୁ ଦୁଇଟା।
ମାଇନିଂ ବାଲା କ'ଣ କହିଲେ?
ମାଇନିଂ ବାଲା ସେମାନେ ତାଙ୍କର କହିଲେ ଯେ ଇରିଗେସନ୍ ବାଲା ଆସିବେ, ଇରିଗେସନ୍ ବାଲା ଆସିଲା ପରେ ସିଏ ରିପୋର୍ଟ ଦେଲା ପରେ ଆମେ ତୁମକୁ ଯାହା ରିପୋର୍ଟ ଦେବୁ। ସେ କିନ୍ତୁ ତାଙ୍କର ମନ୍ତବ୍ୟ ଯାହା ରହୁଛି, ସେମାନେ ଏଇଟା କରିବା ପାଇଁ ଚାହୁଁଛନ୍ତି। ଆମେ କିନ୍ତୁ ସମସ୍ତେ ଗ୍ରାମବାସୀ ଚାହୁଁଛୁ ଯେ ଏଇଟା ବନ୍ଦ କରାଯାଉ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।